Sir, respected headmaster madam, ଉପସ୍ଥିତ ସୁନ୍ଦର ସମାଜସେବୀ ମିଶ୍ର ଆଜ୍ଞା ଓ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ମୋର ସମସ୍ତ ସହଯୋଗୀ ଓ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ଆଜି 77ତମ ବନ ମହୋତ୍ସବ ସପ୍ତାହର ଆମେ ଆଜି ସିକ୍ସ ଡେରେ ଆମେ ପହଞ୍ଚିଛେ। ଏହି ସେତେବେଳର କେନ୍ଦ୍ରୀୟ କୃଷି ମନ୍ତ୍ରୀ କେ.ଏମ୍. ମୁନ୍ସି ସାର୍ଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ବନ ମହୋତ୍ସବ ଏହା ଏକ ସାଂସ୍କ୍ରିଟ ୱାର୍ଡ, ଯାହାର ବନ ମାନେ ଆମେ ତ ସାଧାରଣତଃ ଜାଣିଛେ ଜଙ୍ଗଲ ଓ ମହୋତ୍ସବ, ଜଙ୍ଗଲକୁ କିପରି ବୃଦ୍ଧି କରିବା, ଲୋକମାନଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚାଇବା, ସଚେତନତା କରିବା, ଏହାକୁ ଏକ ମହୋତ୍ସବ ହିସାବରେ ପାଳନ କରିବା ପାଇଁ 1950 ମସିହାରେ ସେ ନିଷ୍ପତ୍ତି ନେଇଥିଲେ। ଦେଖନ୍ତୁ, 1950 ମସିହାରେ ଆମର ଜଙ୍ଗଲ ପରିବେଶ କେମିତି ଥିଲା, ବର୍ତ୍ତମାନ କେମିତି ଅଛି। ସିଏ 1950 ମସିହାରେ ହୃଦବୋଧ କରିଥିଲେ ଯେ ଆମର ଆଗାମୀ ପିଢ଼ି ଏମିତି ଅସୁବିଧାର ସମ୍ମୁଖୀନ ହେବେ। ସେଇଥିପାଇଁ ସେ ସେବେଠୁ ହିଁ ଏହି ବନ ମହୋତ୍ସବ ଆରମ୍ଭ କରିଥିଲେ ଆଉ ସେବେଠୁ ଆମେ ପାଳନ କରିକି ଆସୁଛେ। ବର୍ତ୍ତମାନ ଆମେ 77ତମ ବର୍ଷରେ ପହଞ୍ଚିଲେଣି। ତ ସବୁବେଳେ ତ ଆମେ ସଚେତନ କରୁଛେ, ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି, କିନ୍ତୁ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ। ଆପଣମାନେ ଆଜିର ଛାତ୍ର, କାଲିର ନାଗରିକ। ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ମେସେଜ ଦେବୁ, ଏହା ଆଗାମୀ ପିଢ଼ିକୁ ବି ଆପଣମାନେ ତାହା ଜଣାଇ ପାରିବେ। ତ ବୃକ୍ଷର ମହତ୍ଵ କ'ଣ, ବୃକ୍ଷ ଆମର କ'ଣ ଉପକାରରେ ଆସେ, ଏସବୁ ଜାଣିବା ପାଇଁ ଆମେ ଆଜି ବସିଛେ। ମୋତେ ବି ସୁଯୋଗ ମିଳିଛି। ବୃକ୍ଷ ନଥିଲେ ଆମର କ'ଣ ଅସୁବିଧା ହୁଏ, ଆପଣ ତ ବର୍ତ୍ତମାନ ପରିସ୍ଥିତିରେ ଅନୁଭବ କରୁଥିବେ। ଆମର ମୁଖ୍ୟତଃ ଋତୁ ପରିବର୍ତ୍ତନ ହେଲାଣି। ଦେଖିଥିବେ, ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ଅଧିକ ଖରା ହେଉଛି, ଶୀତ ଦିନେ ସେଇ ଯେଉଁ ମାତ୍ରାରେ ଆମେ ଟେମ୍ପରେଚରକୁ ଅନୁଭବ କରିବା କଥା, ତାଠୁ ଅଧିକ ଟେମ୍ପରେଚର ଅନୁଭବ କରୁଛେ। ଏସବୁ ଆମର ବୃକ୍ଷର ସଂଖ୍ୟା କମିବା ବା ଜଙ୍ଗଲର ପରିସୀମା କମିବା ଦ୍ୱାରା ଏସବୁ ଆମେ ସବୁ ଉପଭୋଗ କରୁଛେ। ଆମକୁ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛେ। ସୁରକ୍ଷା ଦାୟିତ୍ୱ ନେବା, ତାହାର ଉଦାନ ଦେଉଛି, ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଆମର ମାଟିର ଜଳସ୍ତରକୁ ବଢ଼ାଉଛି। ଆପଣଙ୍କର ମନେ ଥିବ, କରୋନା ସମୟ ସେଇ ଆୟୁର୍ବେଦିକ ଗାଁ ଗହଳିରେ ଯେଉଁ ମିଳେ, ସେଇ ଯେଉଁ ଗାଁ ବୈଦ୍ୟ ଥାନ୍ତି, ତାଙ୍କଠୁ ଆମେ କଲେକ୍ସନ କରିକି ଔଷଧ ନେଉଥିଲେ। କରୋନାରେ କାହାକୁ ଜ୍ୱର ହେଲା, କାହାକୁ ଥଣ୍ଡା କାଶ ହେଲା, ସେ ଆୟୁର୍ବେଦିକ ମେଡ଼ିସିନ ଆମେ ବ୍ୟବହାର କରୁଥିଲେ। ସେ ଆୟୁର୍ବେଦିକ ମେଡ଼ିସିନ ଏଇ ଗଛରୁ ହିଁ ଆମର ସଂଗୃହୀତ ହେଉଥାଏ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତି ପ୍ରତି ଦାୟିତ୍ୱ, ପରିବେଶକୁ ଆମେ ସଚେତନ କରିବା ଓ ଏକ ସୁନ୍ଦର ସବୁଜ ଭବିଷ୍ୟତ ଗଠନ କରିବା। ଏହା ଆମେ ଆଜି ସଂକଳ୍ପ ନେବା ଓ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ଆମର ଏ ପୃଥିବୀକୁ ସବୁବେଳେ ସବୁଜିମାରେ ଭରପୁର ରଖିବା। ଧନ୍ୟବାଦ।
ଆମେ ଯେଉଁ 77ତମ ବନ ମହୋତ୍ସବ ସପ୍ତାହର ଶେଷ ଦିନ ପାଳନ କରୁଛେ, ଏହି ସଭାରେ ଉପସ୍ଥିତ ଗ୍ରାମୀଣ ସ୍କୁଲର ପ୍ରଧାନ ଶିକ୍ଷକ, ରେଞ୍ଜ ଅଫିସର ମିଶ୍ର ପ୍ରଧାନ, ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ, ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ହେଉଛି, ଏହା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏହି ମହୋତ୍ସବ ପାଳନ କରିବାର କ'ଣ ଯଥାର୍ଥ ଅଛି ଯେ ଆମେ ଏକ ସପ୍ତାହ ଧରି ଆମେ ପାଳନ କରୁଛେ, ଯାହାକୁ ଆମେ କହୁଛେ ବନ ମହୋତ୍ସବ ସପ୍ତାହ? ଆମ ପାଇଁ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ସପ୍ତାହ ଧରି ଆମେ ସମସ୍ତଙ୍କୁ ବାର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ ଏବଂ ନିଜକୁ ନିଜେ ସଚେତନ କରିବା ପାଇଁ ଆମକୁ ଆଜି ଦରକାର ପଡ଼ିଛି, ସରକାରଙ୍କୁ ଆଜି ଦରକାର ପଡ଼ିଛି? ଏହା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ବୃକ୍ଷ ଆମର କ'ଣ କ'ଣ ଆବଶ୍ୟକତା ପୂରଣ କରୁଛି, ଏହା କାହାକୁ ଅଛପା ନାହିଁ। ଏମିତି କୌଣସି ଜିନିଷ ଅଛି ଯାହା ଜଙ୍ଗଲରୁ ଆସିନି ଆମେ କହିପାରିବା? ନିଶ୍ଚିତ ଭାବରେ ସେ ଜଙ୍ଗଲ ସହିତ ନିଶ୍ଚୟ ଜଡ଼ିତ ଥିବ। ଆମେ ଯେଉଁ ସାର୍ଟ ପିନ୍ଧିଛେ, ସେଟା କୋଉ ତନ୍ତୁରେ ଗୋଟେ ତିଆରି? ପାଣି ପିଉଛେ, ସେଇଟା କୋଉଠୁ ଆସିଛି? ମାଟି ତଳୁ ଆସିଛି। ତ ଜଙ୍ଗଲ ନଥିଲେ କ'ଣ ମାଟିର ଜଳଧାରଣ କ୍ଷମତା ଥାନ୍ତା? ନାଇଁ। ଜଳସ୍ତର ତଳକୁ ତଳକୁ ପଳାନ୍ତା, ପାଣି ପାଆନ୍ତେନି। ତ ତା ମଧ୍ୟ ଜଙ୍ଗଲ ସାଙ୍ଗରେ ଜଡ଼ିତ। ଆମେ ବି ଯେଉଁଠି ବସିଛେ ଡେସ୍କ ବେଞ୍ଚରେ, ଯେଉଁ କାଠ, ସେଇଟା କୋଉଠୁ? ସେଇଟା ମଧ୍ୟ ଗଛରୁ, ସେଇଟା ମଧ୍ୟ ଜଙ୍ଗଲରୁ ଆସିଛି। ଆମେ ଯେଉଁ ଫୁଲ ଦେଖୁଛେ, ଆପଣ ଅତି ସୁନ୍ଦର ଭାବରେ ସ୍ୱାଗତ କଲେ, ସେଇଟା ମଧ୍ୟ ଗଛରୁ। ପ୍ଲାଷ୍ଟିକ ସେଇଟା କୋଉଠୁ ଆସୁଛି? ସେଇଟା ଗଛରୁ ଆସୁଛି। କେମିତି? ହଁ, ସେଇଟା ମଧ୍ୟ ଗଛରୁ ଆସୁଛି। ଏମିତି ପରୋକ୍ଷ କହିଲେ ଫସିଲ। ଫସିଲ ଜାଣିଛ କ'ଣ? ଜୀବାଶ୍ମ। ସାର୍ କହିଲେ ଜୀବାଶ୍ମ। ଯେମିତି ଆମର ଫସିଲରୁ ତିଆରି ହେଉଛି ଆମର କ'ଣ? ପେଟ୍ରୋଲିୟମ, କିରୋସିନ, ତାକୁ ସୂକ୍ଷ୍ମ ଭାବରେ ଫିଲ୍ଟର ରିଫାଇନ୍ କରିକି ପ୍ଲାଷ୍ଟିକ, ତା ମଧ୍ୟ ପରୋକ୍ଷ ଭାବରେ କାହା ସାଙ୍ଗେ ଜଡ଼ିତ? ଜଙ୍ଗଲ ସାଙ୍ଗରେ, ଗଛ ସାଙ୍ଗରେ ଜଡ଼ିତ। ତ ମୋଟାମୋଟି ଉପରେ କହିବାକୁ ଗଲେ, ଆମେ ବଞ୍ଚିବା ପାଇଁ ଯେମିତି ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ନିହାତି ଆବଶ୍ୟକ ଏକ ସୁସ୍ଥ ପରିବେଶ। ସୁସ୍ଥ ପରିବେଶ ପାଇଁ ଦରକାର ଗୋଟେ ସୁସ୍ଥ ଜଙ୍ଗଲ। ତ ନିହାତି ଭାବରେ ଯଦି ଏ ପୃଥିବୀରେ ଆମେ ବସବାସ କରିବାକୁ ଚାହିଁବା, ତାହେଲେ ଗୋଟେ ସୁନ୍ଦର ସତେଜ ଜଙ୍ଗଲ ଆବଶ୍ୟକ, ଗୋଟେ ପରିବେଶ ଆବଶ୍ୟକ। ଭଗବାନଙ୍କୁ ପୃଥିବୀ କେତେବେଳେ ପଠେଇଲେ? ଯେତେବେଳେ ମଣିଷ ପାଇଁ ସବୁ ସରଞ୍ଜାମ ପହଞ୍ଚିଲେ, ଜଙ୍ଗଲ ତିଆରି କଲେ, ପାଣି ତିଆରି କଲେ, ମାଟି ତିଆରି କଲେ, ତାପରେ ପୃଥିବୀର ମୂଲ୍ୟବାନ ପ୍ରାଣୀକୁ ପଠେଇଲେ ଧରାପୃଷ୍ଠକୁ। ଯାଅ, ଏନ୍ଜୟ କର, କିନ୍ତୁ ଦେଖି ଚାହିଁକି ସରେଇ ଯେମିତି ପଶି ଖାଇଲେ ନଦୀ ବାଲି କରେ, ଏଇଭଳି ପରିସ୍ଥିତିରେ ଆମେ ପହଞ୍ଚିଲେଣି। ଆମେ ଦିନକୁ ଦିନ ଉନ୍ନତିର, ଡେଭଲପମେଣ୍ଟର ଦ୍ୱାହି ଦେଇ ବିଭିନ୍ନ ପ୍ରକାରର ଅମାନୁଷିକ କାର୍ଯ୍ୟ କରୁଛେ, ଯାହାଦ୍ୱାରା ଜଙ୍ଗଲ ପରିମାଣ ଧୀରେ ଧୀରେ କମୁଛି। କମିଛି ବୋଲି କହିବା ମାନେ ଧୀରେ ଧୀରେ କମୁଛି। ତାର ଯତ୍ନବାନ, ତାହାକୁ ସଂରକ୍ଷଣ ସୁରକ୍ଷା ଦେବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଯେ ଆମେ ଏବେ ଯେଉଁ ଜାଗାରେ ପହଞ୍ଚିଛେ, ଆମେ ଆଉ ପଛକୁ ଫେରିବା ଷ୍ଟେଜରେ ନାହିଁ। ଏଠି ଆପଣ ଜାଣିଛନ୍ତି, ଆମେ ଏବେ ସାଇକେଲରେ ଆସୁଛେ, ଚାଲିକି ଆସିବାକୁ ପସନ୍ଦ କରୁନେ। ଏସିରେ ବସୁଛେ, ଫ୍ୟାନ୍ରେ ବସିବା ନାହିଁ। ଯେ ଫ୍ୟାନ୍ରେ ବସୁଛି, ସେ କରୁଛି, ସିଏ କହିବ ନାଇଁ, ମୁଁ ତାଠୁ ଯେଉଁ ଯିଏ ବ୍ରାଣ୍ଡର ଜିନିଷ ପିନ୍ଧୁଛି, ସିଏ ଆଉ କମ୍ ଚଳିପାରିବ ନାହିଁ, ତାର ଆଉ ହାଇ ବ୍ରାଣ୍ଡ ଦରକାର ନାଇଁ। ତ ପଛକୁ ଫେରିବା ଅବସ୍ଥାରେ ଆମେ ଆଉ ନାହିଁ। ତ ଆମେ ସେମିତି ଯେମିତି ଚଳୁଛେ ସେମିତି ଚଳିବା, କିନ୍ତୁ ଆଉ ଟିକେ ଜଗି ହେଇଯିବା, ଟିକେ ଯତ୍ନବାନ ହେଇଯିବା। ତ ଆମେ ଦେଖିବା ଯେଉଁ ଯେଉଁ କାରଣ ଗୁଡ଼ିକ ଯୋଗୁଁ ଆମର ଜଳ ପ୍ରଦୂଷଣ ହେଉ, ବାୟୁ ପ୍ରଦୂଷଣ ହେଉ, ପ୍ରକୃତିକୁ ଯାହା ଯାହା ବିଷାକ୍ତ କରୁଛି, ଏଇସବୁ ଜିନିଷକୁ ଆନାଲାଇଜ କରିବା। ଆନାଲାଇଜ କରିବା କାମ ହେଲା ସରକାରଙ୍କର। ସରକାର ଗୋଟେ ଚାର୍ଟ ଦେଇଛନ୍ତି କି କେଉଁ ଜିନିଷ ପ୍ରକୃତି ପାଇଁ କ୍ଷତିକାରକ, ତା ପାଇଁ ଟିକେ ଜଗି ହେଇଯିବା। ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ଆମେ ଗୋଟେ ଦେବା କି କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ଅଧିକ ରହିଲେ ଆମ ପାଇଁ କ୍ଷତିକାରକ? ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣ, କେତେ ପରସେଣ୍ଟ ସେଟା ଅଛି ବାୟୁମଣ୍ଡଳରେ? କେତେ ପରସେଣ୍ଟ? 0.04, 4% ନାହିଁ, 1%ରୁ 10 ଭାଗରୁ 4 ଭାଗ। ସେତିକି ଥାଇକି ମଧ୍ୟ ଆମକୁ କେତେ ଜୀବନ ବଞ୍ଚିବା ଅସହ୍ୟ ହେଉଛି। ତଥାପି ଅଙ୍ଗାରକାମ୍ଳର ମାତ୍ରା ବଢ଼ିବା ଯୋଗୁଁ, କାର୍ବନର ମାତ୍ରା ବଢ଼ିବା ଯୋଗୁଁ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି। ପୃଥିବୀର ଟେମ୍ପରେଚର ଧୀରେ ଧୀରେ ବଢ଼ୁଛି, ଯେଉଁଟା ଆମେ କହୁଛେ କ'ଣ? ସବୁଜ ଘରର ପ୍ରଭାବ। ଆମ ସ୍କୁଲରେ ପଢୁଛେ, ପଢୁଛେ ନା ପଢୁନେ? ପଢୁଛେ। ତ ତାର ପ୍ରଭାବ ଯୋଗୁଁ ବିଭିନ୍ନ ପ୍ରକାରର ସବୁ ଚେଞ୍ଜେସ୍ ହେଉଛି, ଋତୁକାଳୀନ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଗ୍ଲାସିୟର
କର୍ମଚାରୀ ସମସ୍ତଙ୍କୁ ହୃଦୟର ସହିତ ମୁଁ ସ୍ୱାଗତ ଜଣାଉଛି। ଆମ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ଆମ ଆଗରେ ବସିଥିବା ବା ମୋ ଆଗରେ ବସିଥିବା କୁନି କୁନି ମଧ୍ୟ ଆଉ ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ତମେମାନେ ଜାଣିଛ କାହିଁକି ଆମେ ଆଜି ଏଠାରେ ଉପସ୍ଥିତ ଅଛୁ? ତମ ଆଗରେ ଗୋଟେ ବ୍ୟାନର ଲାଗିଛି। କଣ ଲେଖା ହେଇଛି ବ୍ୟାନରରେ? 75ତମ ବନ ମହୋତ୍ସବ ସପ୍ତାହ ପାଳନ। ଏଇଟା କେମିତି ପାଳନ କରାଯାଉଛି? 1950 ମସିହା ଠାରୁ। କାହିଁକି ଆମେ ପାଳନ କରୁଛେ? ସେତେବେଳେ ନିଶ୍ଚୟ ଏମିତି କିଛି ଗୋଟେ ପରିସ୍ଥିତି ଆସିଥିବ, ଯୋଉଥିପାଇଁ ସରକାର, ଆମ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। କଣ ନିଷ୍ପତ୍ତି ନେଲେ? ଯେ ଆମେ କେମିତି ଅଧିକ ପରିମାଣରେ ଗଛ ଲଗାଇବା ଏବଂ ଆମ ପରିବେଶକୁ ଆହୁରି ସବୁଜ ସୁନ୍ଦର। 3.0 ଯୋଉ ଭର୍ସନ 3, 3.0 ହେଉଛି ଭର୍ସନ 3, ମାନେ ତିନି ଥର ହେଲାଣି ଯୋଉ ଲାଇନରେ ଲେଖା ହେଇଛି ମା ପାଇଁ ଗଛଟିଏ ବୋଲି। ଆଚ୍ଛା, ମତେ କହିବ?
ବର୍ତ୍ତମାନ 19 ମସିହାରେ ମୁଁ ପ୍ରଥମ କରି ସ୍କୁଲକୁ ଆସିଥିଲି। ସେମାନେ ତ ଯେଉଁମାନେ ଏଇଟ୍ କ୍ଲାସ୍ ଥିବେ, ସେମାନେ ଏବେ 10th ଜାଣିଥିବେ। ଆଗରୁ ଦେଖିଛନ୍ତି ମୋତେ? ଆମର ଥାର୍ଡ ଟାଇମ୍ ଆସିଲାଣି। 2024 ମସିହାରେ ଆମର ଏକ ପେଡ଼ ମା କେ ନାମ ପ୍ରଧାନମନ୍ତ୍ରୀ ଥିଲା। ତାପରେ ଗୋଟେ ଭେରି ଲାଇଫ୍ ପୋର୍ଟାଲ ଅଛି। ଏଥିରେ ଆମେ ଯାହା ବି ଆକ୍ଟିଭିଟି କରିବା ଗଛ ଲଗାଇବା ମାଙ୍କ ନାଁରେ, ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା, ସମସ୍ତଙ୍କୁ ଜଣା ହେଇଥିଲା ଯେ ଯିଏ ଯାହା ସବୁ ମାଙ୍କ ସହ ଆଉ ଗଛ ସହ ଗୋଟେ ଗଛ ଲଗାଇ ତାକୁ ଅପଲୋଡ଼ କରିବେ ସାଇଟ୍ରେ। ସେଇଟା ହେଲା ଆମର ଭର୍ସନ 1, 2024 ଫାଷ୍ଟ ଆରମ୍ଭ ହେଇଥିଲା, 2025 ଭର୍ସନ 2। ଏବେ ଆମେ ଥାର୍ଡ ଇୟରରେ ପହଞ୍ଚିଛେ, ଭର୍ସନ 3 ବା 3.0। ତାକୁ ଏକ ପେଡ଼ ମା କେ ନାମ 3.0 କୁହାଯାଏ।
ଧନ୍ୟବାଦ ସାର୍। ସାର୍ କିଛି ଆମକୁ ସେ ବିଷୟରେ ନଲେଜ ଦେଲେ ଯେ 3.0 କ'ଣ। ସବୁ ପିଲା ନିଶ୍ଚୟ ତମେ ତମର ଚାପ୍ଟର ଗୋଟେ ଥିବ ଏୟାର ପଲ୍ୟୁସନ୍। ଅବଶ୍ୟ ସେଇଟା ପଛରେ ଆସିବ, ପଢ଼ିନଥିବ କି ପଢ଼ିଛି ସେ ଚାପ୍ଟର? ଗୋଟେ ମଣିଷ ଗୋଟେ ଦିନକୁ କେତେ ଅକ୍ସିଜେନ ଗ୍ରହଣ କରିଥାଏ? ଆଉ ଗୋଟେ କଥା ମୁଁ କହିବି, ଗୋଟେ ବଡ଼ ଗଛ ଗୋଟେ ବର୍ଷରେ 118 କିଲୋଗ୍ରାମର ଅକ୍ସିଜେନ ଦେଇଥାଏ, ପ୍ରଦାନ କରିଥାଏ। ସେଇଥିରୁ ମଣିଷ ଗୋଟିଏ ଦିନକୁ 0.84 କେଜି ଗ୍ରହଣ କରିଥାଏ। ଯଦି 118 କେଜି ଅକ୍ସିଜେନ ଆମେ ପାଉଛୁ ଗୋଟିଏ ଗଛରୁ, ବଡ଼ ଗଛରୁ, ତାହେଲେ ଆମେ କାହିଁକି ସମସ୍ତେ, ଇଚ୍ ପର୍ସନ୍, ଗୋଟେ ଗୋଟେ ବ୍ୟକ୍ତି କାହିଁକି ଗୋଟିଏ ଗୋଟିଏ ଗଛ ନ ଲଗାଇବା? ଜରୁରୀ ନୁହେଁ ଗୋଟିଏ ଗଛ ଲଗାଇବା, ବହୁତ ଗଛ ଲଗାଇବା, କିନ୍ତୁ ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ଆମ ଭାରତରେ ଯେତିକି ଜନସଂଖ୍ୟା ଅଛନ୍ତି, କେତେ ଗଛ ହବ? ଏବେ କହୁ କହୁ ମଧ୍ୟ ଜନସଂଖ୍ୟା ବଢି ଯାଇଥିବ, ହେଲା। ଭାରତର ଜନସଂଖ୍ୟା ବହୁତ ପରିମାଣରେ ବଢି ବଢି ଚାଲିଛି। ସେ ଅନୁସାରେ ଆମେ କ'ଣ ଯେତିକି ଡେଭଲପ କରୁଛୁ, ତାର ଅଧୋଗତି ହେଇଯାଉଛି। ଆମ ଜୀବନର ସେତିକି ଅଧୋଗତି ହଉଛି। ଯେତିକି ଡେଭଲପମେଣ୍ଟ କରିଚାଲିଛୁ, ସେତିକି ଅଧୋଗତି ହଉଛି। କେମିତି ଅଧୋଗତି ହଉଛି? ଜନସଂଖ୍ୟା ବଢୁଛି, ସେ ଅନୁସାରେ ଆମର କ'ଣ ଗାଡ଼ି ମଟର ସଂଖ୍ୟା ବଢିଲା। ଆମେ ରାସ୍ତାଘାଟ କରୁଛୁ କହିକି ରାସ୍ତା ପ୍ରଶସ୍ତିକରଣ କରିବା ସମୟରେ ଗଛ କଟା ହଉଛି। ରାସ୍ତା ସାଇଡରେ ଯୋଉ ଗଛ ଗୁଡାକ ରହୁଛି, ସେଟା ଗଛ କଟା ହଉଛି। ଗଛ କଟା ହେଲା ମାନେ ଆମେ ଆମର କ୍ଷତି କଲେ। ହଁ, ଆମେ ବିକାଶ କରୁଛୁ ସତ କଥା, କିନ୍ତୁ ଆମେ ଆମର ନିଜର ମଧ୍ୟ କ୍ଷତି କରୁଅଛୁ। ତାହେଲେ କ'ଣ କରିବା ଏଠି? ଏଇ କ୍ଷେତ୍ରରେ କ'ଣ କରିବା? ଆମକୁ ତ ବିକାଶ ଦରକାର। କ'ଣ କରିବା ତାହେଲେ? ବିକାଶ ବି କରୁଛୁ ଆଉ ଆମର ନିଜର ମଧ୍ୟ କ୍ଷତି କରୁଛୁ।
କି ମରଣ ଆଏ ରେ ମୋ ଚକା ଚନ୍ଦନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ଯିବ କି ଜୀବନ। ଆଏ ରେ ମୋ ଚକା ଚନ୍ଦନ, ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ତତେ ନ ଦେଖିଲେ ଧନ। ଆଏ ରେ।
ଭିଡ଼ିଓଟା କର। ସେଠି ଛୋଟ ଛୋଟ ପିଲା।
ଯେଉଁମାନେ ଗଛ ଧରିଛନ୍ତି ପଛପଟେ ଛିଡ଼ା।
ଲଗାନ୍ତୁ ମ୍ୟାଡ଼ାମ୍।
ପଛକୁ ଯାଇକି କରନ୍ତୁ, ପଛକୁ ଯେମିତି ସବୁ ହିସାବରେ ଆସିବ। ନାଇଁ, ତାହେଲେ ଦରକାର ନାହିଁ।
କବିରାଜ, କବିରାଜ, କବିରାଜ।
ଅର୍ଜୁନ ପାଖରୁ ଉଠୁନ ସାର୍ ଖାଲି ଆଇଲେ ଭଲ।
ଆଉ ଟିକେ ଆଗକୁ ଯିବା ପଡ଼ିବ।